ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଆପଣମାନେ ଯେମିତି ଜାଣିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ OTET complete କରିପାରି ନଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ OTET ପରୀକ୍ଷା କରାଯାଇଥିଲା 29 ଅଗଷ୍ଟ 2022 ମସିହାରେ, କେବଳ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ସାଧାରଣ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରି ନଥିଲେ। ସେହି ପରୀକ୍ଷାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। Board of Secondary Education Odisha Cuttack ଏହି ପରୀକ୍ଷାକୁ ଆଂଶିକ ଭାବରେ କ୍ୟାନସଲ୍ କରିଦେଇଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ସମ୍ବନ୍ଧରେ ଡିଟେଲ୍ସରେ କହିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Board of Secondary Education Odisha କଟକଙ୍କ ତରଫରୁ 12 ସେପ୍ଟେମ୍ବର 2022ରେ ଯେଉଁ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ ନମ୍ବର 808, ଏଥିରେ କୁହାଯାଉଛି, "This is for information to all concerned that in view of adoption of large scale malpractice in the centers of Malkanagiri district in paper 1 of OTET 2022 held on 29th August 2022, the said examination is cancelled and will be conducted afresh only for the candidate who had appeared at the said examination in the three examination centers. Candidates who remained absent in the examination conducted on 29th August 2022 will not be allowed to appear in the fresh examination. The date of conduct of paper 1 of OTET 2022 for the candidates of Malkanagiri district will be notified shortly. The admit cards for these candidates will be available in board's website 7 days prior to the date of examination." ଯେମିତି ଆମେ ସମସ୍ତେ ଜାଣିଥିଲେ, ମାଲକାନଗିରି ଜିଲ୍ଲାରେ ଉତ୍ତର ପ୍ରଘଟ କରାଯାଇଛି ବୋଲି ଅଭିଯୋଗ ଆସିଥିଲା, ଗଣମାଧ୍ୟମମାନଙ୍କରେ ମଧ୍ୟ ତାହା ପ୍ରକାଶିତ ହୋଇଥିଲା। ଏସବୁ କଥାକୁ ତଦନ୍ତ କରି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଏହି ନିଷ୍ପତ୍ତି ନେଇଛନ୍ତି ଯେ ମାଲକାନଗିରିର ଯେଉଁ ତିନୋଟି ସେଣ୍ଟରରେ କେବଳ ପେପର 1, ପେପର 2 କିଛି ଅସୁବିଧା ନାହିଁ, ପେପର 1 ପରୀକ୍ଷାଟିକୁ କ୍ୟାନସଲ୍ କରିଦିଆଯାଇଛି। ସେଇ ତିନିଟି ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପେପର 1 ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ଆଉ ଥରେ ପରୀକ୍ଷା କରାଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଉ ଥରେ ଦିଆଯିବ ବୋର୍ଡ଼ ୱେବସାଇଟ୍ରେ। କେତେ ତାରିଖରେ ପରୀକ୍ଷା କରାଯିବ, ସେଇଟା ପରେ ନୋଟିଫିକେସନ୍ ହେବ ଏବଂ ପରୀକ୍ଷା ଯେଉଁ ତାରିଖରେ ସିଡ୍ୟୁଲ୍ କରାଯିବ, ତାର 7 ଦିନ ପୂର୍ବରୁ ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିଯିବ। ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇ ରହନ୍ତୁ। ନେକ୍ସଟ OTET କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ସେ ସମ୍ବନ୍ଧରେ ଯାହା ବି ସୂଚନା ଆସିବ, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି।